ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା ଏପ୍ରିଲରେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ପରୀକ୍ଷା ପୂର୍ବରୁ ରାଜ୍ୟର ସମସ୍ତ ଯୁକ୍ତ 2 କଲେଜରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ପରୀକ୍ଷା କେନ୍ଦ୍ର, ଉପକେନ୍ଦ୍ର ପରୀକ୍ଷା ପରିଚାଳନା ହେବ। ସେଲ୍ଫ ଫାଇନାନ୍ସ କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମାର୍ଚ୍ଚ 26 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଯାଉଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମା କ୍ଷୀର ଅଭାବରୁ ଆଉ ମରିବେନି ଛୁଆ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଣିକି ମା କ୍ଷୀରକୁ ମଧ୍ୟ ସାଇତି ରଖିହେବ। ରାଜ୍ୟରେ ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲରେ ଏଭଳି ଉଦ୍ୟମ ଆରମ୍ଭ ହୋଇଛି। ଶିଶୁ ବିଭାଗରେ ଆରମ୍ଭ ହୋଇଛି ମା ଦୁଧ ଭଣ୍ଡାର। ତେବେ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ନବଜାତ ଶିଶୁମାନଙ୍କ ପାଇଁ ଉପାଦେୟ ହେବ। ଏହାର ସିଧାସଳଖ ସୁବିଧା ପାଇବେ ନବଜାତ ଶିଶୁ। ତେବେ ନବଜାତ ଶିଶୁ ନିଜ ମା କ୍ଷୀର ନ ପାଇଲେ ଏହି କେନ୍ଦ୍ରରୁ ସଂଗୃହୀତ ଦୁଧ ସେମାନଙ୍କୁ ଯୋଗାଇ ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଆଜିଠୁ ଖୋଲିଛି ମା ସମଲେଶ୍ୱରୀଙ୍କ ମନ୍ଦିର। କୋଭିଡ଼ ଯୋଗୁଁ ବହୁତ ଦିନ ଧରି ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିଥିଲା। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଓ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି କ୍ରମେ ମନ୍ଦିର ସମ୍ମୁଖ ଦ୍ୱାର ଭକ୍ତଙ୍କ ମାନଙ୍କ ପାଇଁ ଖୋଲାଯାଇଥିବା ସୂଚନା ଆସିଛି ଆଜି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ପାଖାପାଖି 2 ବର୍ଷ ହେଲାଣି ସ୍ୱାଭାବିକ ଉଡ଼ାଣ ହୋଇପାରୁନଥିଲା। ଏବେ ପୁଣି ଥରେ 2 ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଆନ୍ତର୍ଜାତୀୟ ବିମାନ ଉଡ଼ାଣ। ତେବେ କେନ୍ଦ୍ର ସରକାର ଆସନ୍ତା ମାର୍ଚ୍ଚ 27 ତାରିଖରୁ ଭାରତରେ ଆନ୍ତର୍ଜାତୀୟ ଉଡ଼ାଣକୁ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅପରେସନ ଗଙ୍ଗା ମାଧ୍ୟମରେ ବାଂଲାଦେଶରେ ନାଗରିକ ନିଜ ଦେଶକୁ ଫେରିଆସିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରି ତାଙ୍କୁ ଧନ୍ୟବାଦ ଜଣାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 5ରୁ 12 ବର୍ଷ ପିଲାଙ୍କ ପାଇଁ ପ୍ରସ୍ତୁତ ହେଲା କୋଭିଡ ଟିକା। ହାଇଦ୍ରାବାଦ ବାୟୋଲୋଜିକାଲ ଇ କମ୍ପାନୀ ପ୍ରସ୍ତୁତ କରିଛି କୋଭିଡ ଟିକା। ବାୟୋଲୋଜିକାଲ ଇ କମ୍ପାନୀ ପ୍ରସ୍ତୁତ କରିଛି କୋଭାଭ୍ୟାକ୍ସ ଟିକା। ଜରୁରୀ ବ୍ୟବହାର ପାଇଁ ବିଶେଷଜ୍ଞ କମିଟି ସୁପାରିଶ କରିଥିବା ସୂଚନା ମିଳିଛି। ତେବେ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଖୁବ୍ ଶୀଘ୍ର ଅନୁମତି ଦେବା ନେଇ ଆଶଙ୍କା ପ୍ରକାଶ ପାଉଛି। ପରବର୍ତ୍ତୀ ଖବର, ଫୋନରେ ପେମେଣ୍ଟ କରିବା ହେଲା ସହଜ। ଏଣିକି କେବଳ ସ୍ମାର୍ଟଫୋନ୍ ନୁହେଁ, ବରଂ ସବୁ ପ୍ରକାର ଫୋନରୁ କରିହେବ ୟୁପିଆଇ ପେମେଣ୍ଟ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆରମ୍ଭ କରିଛନ୍ତି ଏକ ନୂଆ ବ୍ୟବସ୍ଥା। ଖୁବ୍ ଶୀଘ୍ର ଆରମ୍ଭ ହେବ ଫିଚର୍ସ ଫୋନରେ ଇ ପେମେଣ୍ଟ ବ୍ୟବସ୍ଥା। ଫିଚର ଫୋନରେ ୟୁପିଆଇ ପେମେଣ୍ଟ କରିବାକୁ ଆରମ୍ଭ ହୋଇଛି ୟୁପିଆଇ 123 ପେ ବ୍ୟବସ୍ଥା। ଏହା ସହ ଡିଜିଟାଲ ପେମେଣ୍ଟ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହାର ନାଁ ଡିଜି ସାଥୀ ରଖାଯାଇଛି। ତେବେ ୟୁପିଆଇ 123 ପେ ସାହାଯ୍ୟରେ ୟୁଜର୍ସ ଫୋନରେ ପେମେଣ୍ଟ କରିପାରିବେ। ଖବର, ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗବିତ୍ମାନେ ପୂର୍ବାନୁମାନ କରିଛନ୍ତି। ସେହିପରି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି କିମ୍ବା ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ବୋଲି ପାଣିପାଗବିତ୍ମାନେ ପୂର୍ବାନୁମାନ କରିଛନ୍ତି। ତେବେ 14ରୁ 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ନିଆଁ ବର୍ଷା ହେବାର ସମ୍ଭାବନା ରହିଛି। ସତର୍କ ରହିବା ପାଇଁ ପରାମର୍ଶ। ପରବର୍ତ୍ତୀ ଖବର, ମହା ଆଡ଼ମ୍ବରରେ ପାଳନ ହେଲା କୁକୁର ବିବାହ। କୁନି ଝିଅର କୁକୁର ସହ ପଡ଼ିଲା ହାତଗଣ୍ଠି। ଢେଙ୍କାନାଳ କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ରିଷ୍ଟ ଖଣ୍ଡନ ପାଇଁ ଆଦିବାସୀ ପରମ୍ପରାରେ ନାବାଳିକାଙ୍କ ସହ କୁକୁରର ବିବାହ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ସରିବା ପରେ ଆରମ୍ଭ ହୋଇଛି ଜୋରଦାର ପ୍ରଚାର। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବା ପରେ 14 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ମିଳିବ ପ୍ରତ୍ୟାହାର ସୁଯୋଗ। ସେହିଦିନ ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆସନ୍ତା 24ରେ ହେବ ଭୋଟ, 26 ତାରିଖରେ ହେବ ଗଣତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ନିୟମ ବଦଳିଲା।
ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ କିଛି ନିୟମରେ ପରିବର୍ତ୍ତନ ହୋଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗ୍ରାହକଙ୍କ ପାଇଁ ନୂଆ ନିୟମ ଆସିଛି। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ଧାରୀ ଏଥର ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଏକ ଓଟିପି ପାଇବେ। ଓଟିପି ଦେବା ପରେ ଏଟିଏମ୍ରୁ ଟଙ୍କା ମିଳିବ। ଏଟିଏମ୍ ଠକେଇକୁ ଅଟକାଇବା ପାଇଁ ଏହି ନିୟମ ହୋଇଛି। 10,000ରୁ ଅଧିକ ଟଙ୍କା ଉଠାଇଲେ ଏହି ନିୟମ ଲାଗୁ ହେବ। ତେବେ ଷ୍ଟେଟ୍ ବ୍ୟାଙ୍କ ଟ୍ୱିଟ୍ କରି ଏହି ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ 10,000ରୁ ଅଧିକ ଟଙ୍କା ଉଠାଇବା ସମୟରେ ଫୋନ୍ ନମ୍ବରକୁ ଏକ ଓଟିପି ଆସିବ। ଏହି ଓଟିପି ଏଟିଏମ୍ ମେସିନରେ ଟାଇପ୍ କରିବା ପରେ ଟଙ୍କା ଉଠିବ। 4 ଡିଜିଟ୍ର ଏହି ଓଟିପି ଗୋଟେ ଥର ୱାନ୍ ଟାଇମ୍ ଆସିଥାଏ। ତେବେ ୱାନ୍ ଟାଇମ୍ ପାସୱାର୍ଡ଼ ଦେଲା ପରେ ଓଟିପିକୁ ଆପଣ ଟଙ୍କା ଉଠାଇ ପାରିବେ। ଏବେ ଏହି ନିୟମଟି ସବୁ ଏଟିଏମ୍ରେ ଲାଗୁ ହୋଇଯାଇଛି। ପୂର୍ବରୁ ମଧ୍ୟ ଲାଗୁ ହୋଇଥିଲା, ଏବେ ସବୁ ଏଟିଏମ୍ରେ। ପରବର୍ତ୍ତୀ ଖବର, ପୁଣି କାଲି ତୁଳନାରେ ଆଜି ମଧ୍ୟ ପୁଣି ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 39,050 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 53,550 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 39,400 ଟଙ୍କା, 53,890 ଟଙ୍କା ଥିବା ସୂଚନା ଆସିଛି। ସେହିପରି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ମଧ୍ୟ ସାମାନ୍ୟ ବଢ଼ିଛି ଆଜି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 4575 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 145 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ନିର୍ମାଣ ହେଉଥିବା ପିଚୁ ରାସ୍ତାକୁ ମାସକ ଭିତରେ ଯଦି କୌଣସି ବ୍ୟକ୍ତି ଖୋଳନ୍ତି, ତାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଲୋକଙ୍କୁ ଏ ନେଇ ସତର୍କ କରାଇଛନ୍ତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ମୁଖ୍ୟ ପ୍ରଦୀପ କୁମାର ସାମଲ। ସଦ୍ୟ ତିଆରି ହୋଇଥିବା ପିଚୁକୁ ନିମ୍ନମାନର କାମ କହି ଏହାର ସ୍ତରକୁ କିଛି ଲୋକେ ହାତରେ ବାହାର କରୁଛନ୍ତି, ଯାହା ଏକ ପ୍ରକାର ଅଭ୍ୟାସରେ ପରିଣତ ହେବା ସହ ଏହା ରାଜ୍ୟର ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିବାରେ ଲାଗିଛି। ଯଦି କୌଣସି ଠିକାଦାର ନିମ୍ନମାନର କାର୍ଯ୍ୟ ନିଜର ନଜର ଆସୁଥାଏ, ତାର ମାନର ତୁରନ୍ତ ଯାଞ୍ଚ କରାଯିବ ଏବଂ ଠିକାଦାରଙ୍କ ନିଜସ୍ୱ ଖର୍ଚ୍ଚରେ ପୁନଃ ନିର୍ମାଣ ଓ ମରାମତି କରାଯିବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 128 ଜଣ ଲୋକ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସେହିପରି ଆଜି ଓଡ଼ିଶାରେ ଜଣେ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ପାକିସ୍ତାନୀ ଝିଅ। ୟୁକ୍ରେନରେ ସାହାରା ପାଲଟିଛି ଭାରତ। ପାକିସ୍ତାନୀ ଯୁବତୀଙ୍କୁ ଉଦ୍ଧାର କଲା ଭାରତୀୟ ଦୂତାବାସ। ତେବେ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ପାକିସ୍ତାନୀ ଝିଅ। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ମହିଳା ଓ ଝିଅମାନଙ୍କ ପାଇଁ ୱାନ୍ ଷ୍ଟପ୍ ସେଣ୍ଟର, ପୁଲିସ ଅନୁସନ୍ଧାନ ଏବଂ ବିକାଶ ବ୍ୟୁରୋର ସହଯୋଗରେ ଆତ୍ମରକ୍ଷା ତାଲିମ ଶିବିର ଆୟୋଜନ ହେବ। ଏହାର ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ତେବେ ବିପିଆର୍ ଆଣ୍ଡ ଡି ଦ୍ୱାରା ଆୟୋଜିତ ଜନସାଧାରଣ ଏବଂ କର୍ମକ୍ଷେତ୍ରରେ ମହିଳାମାନଙ୍କ ସୁରକ୍ଷା ଉପରେ ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରି ସେ ଆହୁରି କହିଛନ୍ତି ଯେ ପ୍ରତ୍ୟେକ ପୋଲିସ ଷ୍ଟେସନରେ ମହିଳା ହେଲ୍ପ ଡେସ୍କକୁ ୱାନ୍ ଷ୍ଟପ୍ ସେଣ୍ଟର ସହିତ ସଂଯୋଗ କରିବା ଦିଗରେ ସରକାର କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧା ବୟସ୍କଙ୍କ ପେନ୍ସନ୍ ବଢ଼ିବ, ହେବ 1500 ଟଙ୍କା। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଶୁକ୍ରବାର ଫାଇନାନ୍ସିଆଲ ଇୟର 2022-23 ପାଇଁ ବିଧାନସଭାରେ ବଜେଟ୍ ଆଗତ କରିଛନ୍ତି। ବଜେଟ୍ ଆଗତ ସମୟରେ ସିଏମ୍ ଅନେକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ବୃଦ୍ଧାବସ୍ଥା ପେନ୍ସନର ବୟସ ଏବଂ ପଇସାକୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶରେ ମାସିକ ବୃଦ୍ଧାବସ୍ଥା ପେନ୍ସନ 1001 ଟଙ୍କାରୁ ବୃଦ୍ଧି ପାଇ 1500 ଟଙ୍କା କରିବାର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ଏବେ 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ମେ ମାସ 25 ତାରିଖରୁ ପୁଣି କିଷାନ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର, ଯେମିତିକି ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି, ସେହିପରି ଗୋଟେ କିସ୍ତି ଟଙ୍କା ଜାନୁଆରୀରେ ମିଳିଥିବା ବେଳେ ସେହିପରି ଏବେ ମେ ମାସ 25 ତାରିଖରୁ ପୁଣି କିଷାନ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, 13 ଦିନରେ 30 ବର୍ଷର ଯୁଦ୍ଧ ହରାଇଛି ରୁଷ, ବଢ଼ୁଛି କଟକଣା, ଦୁର୍ବଳ ହେଉଛି ରୁଷ ଅର୍ଥନୀତି। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଛି। ଦିନେ ଦୁଇ ଦିନ ମଧ୍ୟରେ ୟୁକ୍ରେନ ଦଖଲ କରିବାର ଆଶା ରଖିଥିବା ରୁଷକୁ କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ ସେନା। ତେବେ କ୍ରମାଗତ ଭାବେ 13 ଦିନ ଧରି ଯୁଦ୍ଧ ଚାଲିଥିଲେ ବି ୟୁକ୍ରେନ ସେନା ରୁଷ ସେନା ଆଗରେ ମୁଣ୍ଡ ନୁଆଇ ନାହାନ୍ତି। ସେପଟେ ଏହି ଯୁଦ୍ଧରେ ୟୁକ୍ରେନ ଠାରୁ ରୁଷ ଅଧିକ କ୍ଷତି ସହୁଥିବା ସୂଚନା ଆସିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।